ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଏଇ ଆଲୋଚନାଟି ଜୟତୁ ଜନନୀ ମେରୁ ସଂଗୃହୀତ ହୋଇଛି। ଏଇ ଆଲୋଚନାଟି ଏତେ ସୁନ୍ଦର ଆଲୋଚନାଟି ବଡ଼ମାଙ୍କର ଜୀବନର ଏଇ ଯେଉଁ ସମସ୍ତଙ୍କୁ ଭଲ ପାଇବା, ଭଲ ପାଇବା ମାନେ କ'ଣ ଯେ ତାଙ୍କ ଜୀବନରେ ଏ ବିଶ୍ୱବାସୀର ଯେତେ ବି ସମସ୍ତେ ଅଛନ୍ତି ତାଙ୍କର ସନ୍ତାନ ଭାବରେ ସେ ଦେଖନ୍ତି, ଏଇ ଆଲୋଚନାଟିରୁ ପ୍ରମାଣିତ ହୁଏ। ବଡ଼ମାଙ୍କର ଏହି ଯେଉଁ ମାତୃସୁଲଭ ଗୁଣଟି ପରିଲକ୍ଷିତ ଏକ ଘଟଣା ଯେତେବେଳେ ମୁଁ ଆପଣମାନଙ୍କ ପାଖରେ ତଳି ଧରିବା ପାଇଁ ଆଗ୍ରହ ପ୍ରକାଶ କରିଛି, ତାର ସୁନ୍ଦର ଆଲୋଚନାଟି ଆପଣ ମନ ଦେଇକରି ଶୁଣନ୍ତୁ। ଜଣେ ଭକ୍ତ ସୁଦୂର ଉତ୍ତରବଙ୍ଗର ଭଲ ଜଳପାଇଗୁଡ଼ିରୁ ଆସିଛନ୍ତି। ସେ ଯେତେବେଳେ ଜଳପାଇଗୁଡ଼ିରୁ ଆସିଛନ୍ତି, ଜଳପାଇଗୁଡ଼ିରେ ସେ ଆଶ୍ରମରେ ସେ ରୁହନ୍ତି ସେ ଭାଇ ଜଣକ, ଏବଂ ସେ ଭାଇ ଜଣକ ଟ୍ରେନ୍ ଯୋଗେ ବହୁତ କଷ୍ଟସାଧ୍ୟ କରି, ସେ ଟ୍ରେନ୍ରେ କେତେ ଗଣ୍ଡଗୋଳ, କେତେ ବିଭ୍ରାଟ, କେତେ କଷ୍ଟ, ଏଇ ସମୟକୁ ଅତିକ୍ରମ କରି 2 ଦିନ ପରେ ସେ ଆସିଛନ୍ତି ଆଶ୍ରମକୁ। ରାତି 12ଟାରେ ସେ ଆସି ଫିଲାନ୍ତର ଅଫିସ ସାମ୍ନାରେ ସେ ପହଞ୍ଚିଲେ। ଯେତେବେଳେ 2 ଦିନ ପରେ ଆସି ପହଞ୍ଚିଲେ, ଭାଇ ଜଣକ ଦେହରେ କ୍ଳାନ୍ତ, ଦୁର୍ବଳ, ଖାଇବା ପିଇବାର କୌଣସି ପ୍ରକାର ତାଙ୍କ ପାଖରେ ସରଞ୍ଜାମ ନଥିଲା। ସେ ଏତେ ଭୋକିଲା ଥିଲେ, ଏତେ କଷ୍ଟ ଅନୁଭବ କରିଥିଲେ ଯେ ଯେତେବେଳେ ଟ୍ରେନ୍ ଯୋଗେ ଓହ୍ଲେଇଲେ, ଓହ୍ଲେଇଲା ପରେ ତାଙ୍କର ଆଉ ମୁଣ୍ଡ କିଛି କାମ ଦେଲାନି। ଯେଉଁଠି ଯାହା ପାରିଲେ ସେ ହୋଟେଲରେ ରହି ଖାଇଛନ୍ତି ମଧ୍ୟ। ଯେତେବେଳେ ସେ କ୍ଳାନ୍ତ ଦେହରେ ଦୂରରୁ ଦୟାଲଙ୍କୁ ପ୍ରଣାମ କରି ଆନନ୍ଦ ବଜାରକୁ ଗଲା, ଯଦି କିଛି ଖାଇବା ମିଳିଯାଏ, ସେଠାରେ ଦେଖିଲା ନିଶବ୍ଦ, କେହି ଜଣେ ବି ନାହାନ୍ତି। ରାତି 12ଟା ବେଳେ କ'ଣ ଆନନ୍ଦ ବଜାର ଖୋଲା ଥିବ? ଏଇ ତାଙ୍କ ମନକୁ ଆହୁରି ବ୍ୟଥା ଲାଗିଲା ଯେ ଆନନ୍ଦ ବଜାରରେ ବି ଖାଇବାର ହେଇପାରିଲା ନାହିଁ। କାହାକୁ ବିରକ୍ତ ନ କରି ଏକ ଦୋକାନକୁ ଯାଇ ସେଇଠିରେ କିଛି ମିଠା କିଣି ଖାଇଥିଲେ ଏବଂ ଶୋଇପଡ଼ିଲେ। ସକାଳୁ ପ୍ରାର୍ଥନା ଅନ୍ତେ ଦୟାଲ ଯଦି ଆଶ୍ରମରେ ବସିଥିବା ଦେଖି ଭକ୍ତି ଅର୍ଘ ନିବେଦନ କରି ପ୍ରଣାମ କଲେ ଭାଇ ଜଣକ। ଏବଂ ଭାଇ ଜଣକ ଯେତେବେଳେ ପ୍ରଣାମ କରୁଛନ୍ତି, ଠାକୁର ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି, ହେଲେ ବି ସିଏ ତାଙ୍କର ସନ୍ତାନର କ'ଣ ଖୋଜ ଖବର ସବୁ ଟିକି ନିକି କରି ଶ୍ରୀ ଶ୍ରୀ ଠାକୁର ପଚାରନ୍ତି। ତ ଶ୍ରୀ ଶ୍ରୀ ଠାକୁର ସ୍ନେହ ବିଜଡ଼ିତ ସ୍ୱରରେ ଜିଜ୍ଞାସା କଲେ, କିରେ ଖୋକନ, ଆସିଲୁ? ଏଇ କଥାଟି ଯେତେବେଳେ ଖୋକନଦାକୁ କହିଲେ, ସେତେବେଳେ ଖୋକନଦା କହୁଛନ୍ତି, ଆଜ୍ଞା ଠାକୁର, ରାତି 12ଟାରେ ପହଞ୍ଚିଲି। ରାତି 12ଟାରେ ଯେତେବେଳେ ପହଞ୍ଚିଲୁ, କ'ଣ ଖାଇଲୁ ଯେତେବେଳେ ପଚାରନ୍ତି ଶ୍ରୀ ଶ୍ରୀ ଠାକୁର, ସେତେବେଳେ ଖୋକନଦା କୁହନ୍ତି, ଆଜ୍ଞା ଦୋକାନରେ କିଛି ରସଗୋଲା କିଣି ମୁଁ ଖାଇଛି, ମିଠା କିଣି ଖାଇଛି। ଅନେକ ରାତି ହେଇଗଲା ତ, ତେଣୁ ମୁଁ ଆଉ କୌଣସି ଖାଇବା ନ ପାଇ ମୁଁ ଆଉ କାହାରିକୁ ହଇରାଣ କଲି ନାହିଁ। ଦୟାଲ ଠାକୁର କହୁଛନ୍ତି, ବଡ଼ ମାଆର ପାଖକୁ ଗଲୁ ନାହିଁ? ବଡ଼ ମା ପାଖରେ ସମସ୍ତ ସରଞ୍ଜାମ ସବୁ ଥାଏ। ସେତେବେଳେ ଖୋକନଦା କହୁଛନ୍ତି, ଆଜ୍ଞା ଏତେ ରାତି ହେଇଯାଇଥିଲା, ଆଉ ମୁଁ ବିରକ୍ତ କରିବା ପାଇଁ ମୁଁ ବଡ଼ ମା ପାଖକୁ ଆଉ ଗଲି ନାହିଁ। ସେତେବେଳେ ଠାକୁର କହୁଛନ୍ତି, ମା ପାଖକୁ ଗଲେ କ'ଣ ପିଲାକୁ ଦେଖି ମା ଖୁସି ହୁଏ ନାହିଁ, ବିରକ୍ତ ହୁଏ, ଏଇଟା ତୁ ଭାବୁଛୁ? ଖୋକନଦାଙ୍କ ଆଖିରୁ ଅଶ୍ରୁ ଗଡ଼ିଗଲା ଯେ ମା ପାଖକୁ ଯେତେବେଳେ ପୁଅ ଯାଏ, ପୁଅକୁ ଦେଖି କ'ଣ ମା ବିରକ୍ତ ହୁଏ? ଏତେ ଦିନ ପରେ ତୁ ଆସିଛୁ, ତତେ ଯେତେବେଳେ ବଡ଼ ମା ଦେଖିଥାନ୍ତେ କେତେ ଖୁସି ହେଇଥାନ୍ତେ, କେତେ ଆନନ୍ଦ ହେଇଥାନ୍ତେ ଏବଂ ତୋର ସବୁ କିଛି ପଚାରିଥାନ୍ତେ। ତେବେ ଆଉ ଠାକୁରବାଡ଼ି ଆସି ଲାଭ କ'ଣ? ତୁ ଯଦି ଠାକୁରବାଡ଼ି ଆସି ମାଆର ହୃଦୟ, ବାପର ହୃଦୟ ତୁ ଚିହ୍ନି ପାରିଲୁ ନାହିଁ, ତାହେଲେ ଠାକୁରବାଡ଼ି ଆସୁଥିଲୁ କାହିଁକି? ବଡ଼ ମା ଯେତେ ତୋତେ ଦେଖି ଖୁସି ହେଇଥାନ୍ତେ, ତୁ ସେ କଥା ଜାଣିପାରିଲୁ ନାହିଁ। ତାପରେ ଖୋକନଦା ଗଲେ ସେଇ ସଲଜ୍ଜ ଭାବରେ ଦୟାଲଙ୍କ ଚରଣରେ ପ୍ରଣାମ ଜଣାଇ ତାଙ୍କୁ ବହୁତ ଲଜ୍ଜା ଅନୁଭବ ହେଲା। ଲଜ୍ଜା ଅନୁଭବ ପରେ ସେ ଯାଇ ବଡ଼ମାଙ୍କ ନିକଟକୁ ପ୍ରଣାମ କଲେ। ପ୍ରଣାମ କରିବାର ତୁରନ୍ତ ହିଁ ବଡ଼ମା କହିଲେ ସେଇ ସେମ୍ ଏକା କଥା ଯେ, କ'ଣ ରେ ଖୋକନ, ତୁ ଆସିଛୁ? ସେତେବେଳେ କହିଲେ ଖୋକନଦା ଯେ, ଆଜ୍ଞା ମୁଁ ରାତି 12ଟାରେ ଆସିଲୁ। ଯଦି ତୁ ରାତି 12ଟାରେ ଆସିଛୁ, ତାହେଲେ ମୋତେ ଦେଖା କଲୁ ନାହିଁ କାହିଁକି? ସେତେବେଳେ ଖୋକନଦା କହୁଛନ୍ତି ଯେ ମା, ମୁଁ ଏତେ ରାତିରେ କାହାରିକୁ ହଇରାଣ କରିବା ପାଇଁ ଚାହିଁଲିନି, ମୁଁ ଯାଇ ଗୋଟେ ଦୋକାନରେ ମିଠା ଖାଇନେଲି। ସେତେବେଳେ ବଡ଼ ମା କହୁଛନ୍ତି, ତୁ ମୋ ପାଖକୁ ଆସିଲୁ ନାହିଁ? ମୋର ଭଣ୍ଡାରରେ କେବେ କ'ଣ କାହାରି ଅଭାବ ହେଇଛି? ତୁ ଆସିଥିଲେ ମୁଁ ଖୁସି ହେଇଥାନ୍ତି ଏବଂ ତୋତେ ଦେଖି ଆନନ୍ଦ ହେଇଥାନ୍ତି। ମୋ ପାଖରେ ସବୁବେଳେ କିଛି ନା କିଛି ବ୍ୟବସ୍ଥା ଥାଏ। ତୁ କ'ଣ ମୋତେ ଲଜ୍ଜା କଲୁ? ତୁ ପରା ମୋର ଛୁଆ ଭଳିଆ। ତୁ ଯଦି ମୋତେ ଆସି କହିଥାନ୍ତୁ, ମୁଁ କ'ଣ ତୋତେ ରାତି 12ଟା କ'ଣ, ତୁ ଯେତେବେଳେ ଆସିଥିଲେ ବି ମୁଁ ନିଃସଙ୍କୋଚ ଭାବରେ ମୁଁ ତୋତେ ଖାଇବାର ବ୍ୟବସ୍ଥା କରିଦେଇଥାନ୍ତି। ସେତେବେଳେ ଖୋକନଦା କହୁଛନ୍ତି, ଆଉ ଭୁଲ ନ କରିବାକୁ ମୁଁ କଥା ଦେଉଛି। ଏହାପରେ ମୁଁ ଯେତେବେଳେ ବି ଆସେ, ଯେଉଁ ସମୟରେ ବି ଆସେ, ପ୍ରଥମେ ଆପଣଙ୍କୁ ପ୍ରଣାମ କରି ସବୁ କଥା ଜଣାଇବି ଏବଂ ତାପରେ ମୁଁ ମୋର ବ୍ୟବସ୍ଥା ବା ଶୋଇବା ରହିବାର କାମ ବ୍ୟବସ୍ଥା ମୁଁ କରିବି। ଏହି ସମୟରେ ଖୋକନଦାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି, ଜଗତଜନନୀ ମାଆଙ୍କର ବି ମଧ୍ୟ ଲୁହ ଗଡ଼ି ଯାଉଛି ଯେ ମୋ ପୁଅଟି ରାତିରେ ଅଖିଆ ଅପିଆ ସେ ଶୋଇଛି। ଭାବ ବିହଳ ହେଇ ସାଙ୍ଗେ ସାଙ୍ଗ ସେ ବଡ଼ ମା ଯାଇଛନ୍ତି ଠାକୁରଙ୍କ ଭୋଗ ଲଗାଇବା ପାଇଁ ଏବଂ ଖୋକନକୁ କହିଛନ୍ତି, ତୁ ଏଇଠି ଠିଆ ହେଇଥିବୁ, ମୁଁ ଯେତେ ପର୍ଯ୍ୟନ୍ତ ନ ଆସିଛି। ଯାଇ ଭୋଗ ଲଗେଇଛନ୍ତି ଏବଂ ଭୋଗ ଲଗେଇ ଶ୍ରୀ ଶ୍ରୀ ବଡ଼ମା ଠାକୁରଙ୍କୁ ସମସ୍ତ ଖାଦ୍ୟ ଖାଇସାରିଲା ପରେ, ସେଇ ଭୋଗ ସେବନ କରିସାରିଲା ପରେ ଶ୍ରୀ ଶ୍ରୀ ଠାକୁର ଶ୍ରଦ୍ଧା ଭରେ ବଢ଼େଇ ଦେଇ ଠାକୁରଙ୍କ ଭୋଗ ଥାଳିର ଅବଶିଷ୍ଟ ଭୋଗ ସାମଗ୍ରୀ ଖୋକନଦାକୁ କହୁଛନ୍ତି, ତୁ ଏଇ ଯେତେ ବି ଭୋଗ ତୁ ଏକୁଟିଆ ଖା, ତାଡ଼ାତାଡ଼ି ଖା, ମାନେ ଜଲ୍ଦି ଜଲ୍ଦି ଖା। ବଡ଼ ମା କହୁଛନ୍ତି। ଦେଖୁଛନ୍ତି ବଡ଼ ମା ବସିକିନା ଯେ ଖୋକନ ଯେଭଳି ବହୁତ ଦିନରୁ ଭୋକିଲା ଅଛି, ଏଭଳିଆ ଖାଇ ଚାଲିଲା, ଏଭଳିଆ ଖାଇ ଚାଲିଲା, ଯେଭଳିଆ ତା ଭୋକ ମେଣ୍ଟିବା କଷ୍ଟଦାୟକ ଭଳିଆ ଦେଖାଗଲା। ଏବଂ ଦେଖାଯାଇଛି ଥାଳିର ଯେତେ ସମସ୍ତ ଭୋଗ ଠାକୁରଙ୍କ ପାଖରେ ଯେଉଁ ଲାଗିଥିଲା, ଖୋକନ ସବୁତକ ଖାଇ ଦେଇଛି। ମାଙ୍କ ଆଖିରୁ ଅଶ୍ରୁ ଝଡ଼ି ଯାଉଛି। ଖୋକନ, ତୋର ଯେଉଁ ବେଦନାଟା ତୁ ଯଦି ମୋତେ ଜଣେଇଥାନ୍ତୁ, ତାହେଲେ ରାତି 12ଟାରେ ବି ତୋର ସମାଧାନ ହେଇପାରିଥାନ୍ତା। ତୁ ଯେ ସକାଳ ପର୍ଯ୍ୟନ୍ତ ଏତେ ଭୋକରେ ରହିଥିଲୁ, ତୁ ମୋତେ କେତେ କଷ୍ଟ ଲାଗୁଛି ତୁ ଜାଣିପାରୁଛୁ? ଖାଇସାରିଲା ପରେ ବଡ଼ମା ମହା ଆନନ୍ଦରେ ଅମୃତ ଭୋଗ ଯେତେବେଳେ ଖାଇସାରିଛନ୍ତି, ସେ କେତେ ଆନନ୍ଦିତ। ଆଉ ସେ ଭାଇ ଖୋକନ ଭାଇ ଜଣକ ଏଇ ମହା ଆନନ୍ଦରେ ଅମୃତ ଭୋଗ ଖାଇଲା ଜଣ ପରେ ତାଙ୍କୁ ଏତେ ଉଲ୍ଲାସିତ ଲାଗିଛି, ତାର କୌଣସି ଠିକଣା ନାହିଁ। ସେ ବଡ଼ ମାଆଙ୍କର ଚରଣରେ ଶତକୋଟି ପ୍ରଣାମ। ତାଙ୍କର ଯେଉଁ ମାତୃ ହୃଦୟ, ଜନନୀ ହୃଦୟ, ଯେ ତାଙ୍କର ସନ୍ତାନମାନଙ୍କୁ କାହିଁକି ଗୋଟେ ସନ୍ତାନ, ଏ ବିଶ୍ୱର ଯେତେ ସନ୍ତାନ ପ୍ରତି ତାଙ୍କର ଯେଉଁ ଦୟା ଥିଲା ବା ତାଙ୍କର ଶ୍ରଦ୍ଧା ଥିଲା, ପ୍ରେମ ଥିଲା, ତାହା ଦେଖି ଏହା ଗୋଟିଏ ଆଶ୍ଚର୍ଯ୍ୟଜନକ ଲାଗେ। ତେଣୁ ଏଇ ଆଲୋଚନାଟି ଯଦି ଆପଣଙ୍କୁ ବହୁତ ହି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।